ଜୟ ଜଗନ୍ନାଥ। ଟ୍ୟାଲେଣ୍ଟେଡ୍ ଓଡ଼ିଶାର ନୂଆ ଏପିସୋଡକୁ ମୁଁ ଦେବସ୍ମିତା ନାୟକ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଜଣେ ସେଲ୍ଫ ଟଟ୍ ଆର୍ଟିଷ୍ଟ। ସେଲ୍ଫ ଟଟ୍ ଆର୍ଟିଷ୍ଟର ଅର୍ଥ କି ମୁଁ ଯାହା ବି ସବୁ ଆର୍ଟ କରେ, ସେ ସବୁ ମୁଁ ନିଜେ ଶିଖିଛି। ତା ପାଇଁ କିଛି ପ୍ରକାରର ସ୍ପେଶାଲ କୋର୍ସ କି ଟ୍ରେନିଂ ନେଇନାହିଁ। ମୁଁ ଜଣେ ବାଲେଶ୍ୱର ବାସିନ୍ଦା ଆଉ ମୁଁ କରେଣ୍ଟଲି ଗୋଟେ ଷ୍ଟୁଡେଣ୍ଟ, MSc first ଇୟରରେ ଅଛି। ମୋ ବାପା ଜଣେ ଏକ୍ସ ସର୍ଭିସମ୍ୟାନ୍, ମୋ ମା ଜଣେ ହାଉସ୍ ୱାଇଫ୍ ଆଉ ମୋର ଏକମାତ୍ର ସାନ ଭଉଣୀ ଗୋଟେ ଅଛି। ତାପରେ ଏଇ ଯୋଉ ଆର୍ଟ ଜର୍ଣ୍ଣିଟା ଷ୍ଟାର୍ଟ କୋଉଠୁ ହେଲା? ସତ କହିବାକୁ ଗଲେ ଏସବୁ ଷ୍ଟାର୍ଟ ଛୁଆଟି ଦିନରୁ ହିଁ ହେଇଯାଇଥିଲା। ମୋ ମା ପିଲାଦିନେ ହାତ ଧରି ଛୋଟ ଛୋଟ ଛବି ଆଙ୍କିବା ଶିଖେଇ ଦେଇଥିଲା। ସେଇଠୁ ହିଁ ମୋର ଆର୍ଟ ପ୍ରତି ଭଲ ପାଇବା ବଢ଼ିଥିଲା। ଆର୍ଟ ମୋର ଷ୍ଟାର୍ଟିଂରେ ହବି ଥିଲା, ବଟ୍ ଏବେ ମୋର ହ୍ୟାବିଟ୍ ହେଇଯାଇଛି। ଟାଇମ୍ ସହିତ ଯେତେ ବୟସ ବଢ଼ିଲା, ଆମକୁ ସେତେ ଟେନସନ୍ ବି ବଢ଼ିବାକୁ ଲାଗିଲା, ସେତେ ଆମେ ଡିଷ୍ଟର୍ବ ରହିଲେ। ମୁଁ ମାର୍କ କଲି କି ମୋତେ ଆର୍ଟ କଲାରୁ ହିଁ ପିସ୍ଟା ମିଳୁଛି, ତ ମୁଁ ଆର୍ଟକୁ ମୋର ଗୋଟେ ପିସ୍ର ମିଡ଼ିୟମ୍ ବନେଇଦେଲି। ମୋ ବୋହୂ ମୋତେ ଛୁଆଟି ବେଳେ କୁହେ କି ମୁଁ ମୋର ହାତ ଗୋଡ଼ କେବେ ସ୍ଥିର ରୁହେ, ମୁଁ ସବୁବେଳେ କିଛି ନା କିଛି କରୁଥାଏ। ଆଉ ସତରେ ମୁଁ ଏବେ ବି ସେମିତି। ମୋତେ ଯେତେବେଳେ ବି କିଛି ୱେଷ୍ଟ ଜିନିଷ, ଯେମିତିକି ଗ୍ଲାସ୍ ବୋଟଲ ହେଇଯାଉ, କାର୍ଡ଼ବୋର୍ଡ଼ ହେଇଯାଉ, ସେଗୁଡ଼ା ମିଳିଗଲେ ମୁଁ ଆଣିକି ତାକୁ ସାଉଁଟିକି ରଖିଦିଏ। ମୁଁ ସେଗୁଡ଼ାକୁ ସବୁବେଳେ ରିସାଇକଲ୍ କରେ ଆଉ ଏବେ ବି କରୁଛି। ମୁଁ ଭାବେ କି ୟାଠାରୁ ନୂଆ ପ୍ରଡ଼କ୍ଟ ଏମିତି କିଛି ବନେଇବାର ଅଛି କି ଯେଟାକୁ ଆମେ ଘରେ ହୋମ୍ ଡେକୋର ହିସାବରେ ୟୁଜ୍ କରିପାରିବା। ଏଇଟା କି ଯେମିତିକି ଆପଣ ଦେଖିପାରୁଥିବେ, ଏଇଟା ଗୋଟେ ବଟଲ ଆର୍ଟ। ଲାଗୁନି କେତେ ସୁନ୍ଦର ହେଇଛି? ଏଇଟା ଗୋଟେ ବେଷ୍ଟ ପ୍ରଡକ୍ଟ ଥିଲା, ବଟ୍ ଏବେ ଏଇଟା ଆମେ ହୋମ୍ ଡେକୋର ହିସାବରେ ୟୁଜ୍ କରିପାରୁଛୁ। ସେଭଳିଆ ଅନେକ କିଛି ମୁଁ ବନେଇଛି। ତାପରେ ଆର୍ଟକୁ ଗୋଟେ ଇନକମ୍ we ମୁଁ କେମିତି ବାଛିଲି? ଆର୍ଟକୁ ମୁଁ ଇନକମ୍ ୱେରେ ସତ କହିବାକୁ ଗଲେ ମୋ ମୁଣ୍ଡକୁ କେବେ ଏଇଟା ଆସିନଥିଲା କି ମୁଁ କରିପାରିବି ବୋଲି ବି ଭାବିନଥିଲି। ବଟ୍ ଏଇଟା ମୋ ବେଷ୍ଟ ଫ୍ରେଣ୍ଡ ଥିଲା, ଯିଏକି ମୋତେ ଇନ୍ସପାୟାର କରିଥିଲା ଆର୍ଟକୁ ଗୋଟେ ପେସନକୁ ଆମର ଇନକମ୍ we ବନେଇବା ପାଇଁ। ସେ ହିଁ ମୋତେ ଫାଷ୍ଟ ଅର୍ଡ଼ର ଦେଇଥିଲା ଟିଚର୍ସ ଡେରେ ତା ଟିଚରଙ୍କ ପାଇଁ ଏମିତି ଗୋଟେ ଲିଫ୍ ଆର୍ଟ କୃଷ୍ଣଙ୍କର ସିଙ୍ଗଲ ବାଲା ତାକୁ ଗିଫ୍ଟ କରିବା ପାଇଁ। ତାପରେ ସେଇ ଦିନରୁ ହିଁ ମୁଁ ଅର୍ଡ଼ର ନେବା ଷ୍ଟାର୍ଟ କରିଲି ଆଣ୍ଡ ଶ୍ରୀ ଜଗନ୍ନାଥଙ୍କ ଦୟାରୁ ଏବେ ଚାଲିଛି ବି। ମୋତେ ଅର୍ଡ଼ର ଠିକ୍ ଠାକ୍ ମିଳୁଛି ଆଉ ମୋ ପକେଟ୍ ମନି ବାହାରି ଯାଉଛି। ଆର୍ଟ ପାଇଁ।
ମୋତେ ଘରେ ଛୁଆଟି ବେଳଠୁ ହିଁ ସପୋର୍ଟ କରନ୍ତି। ଇଭେନ୍ ମୋର ଯାହା ବି ସବୁ ଆର୍ଟ ସପ୍ଲାଏ ଦରକାର ଥାଏ, ବାପା ମୋତେ ନିଜେ କିଣି ଆଣି ଦିଅନ୍ତି। ଆଉ ଫ୍ୟୁଚରରେ ମୁଁ ଆର୍ଟକୁ ନେଇକି କ'ଣ କରିବି, ସେଟା ମୁଁ ଏଯାଏଁ ଡିସାଇଡ୍ କରିନି। ବଟ୍ ଷ୍ଟିଲ୍ ଯଦି ବି ମୁଁ ଭାବୁଛି କି ମୋତେ ଫ୍ୟୁଚରରେ ଗୋଟେ ଆର୍ଟିଷ୍ଟ ହେବାର ଅଛି, ତ ମୁଁ ଏଇଟା କରିବି। ଆଉ ମୁଁ ଜାଣେ ମୋତେ ଘରୁ ଫୁଲ୍ ସପୋର୍ଟ ମିଳିବ। ମୁଁ ମୁଖ୍ୟତଃ ମୋର ଏମ୍ ଅଛି ଗୋଟେ ଟିଚର ହେବାର, କାହିଁକିନା ମୁଁ ଛୋଟ ପିଲାଙ୍କୁ କିଛି ଶିଖେଇବାକୁ ଚାହେଁ, ମୁଁ ତାଙ୍କୁ ଇନ୍ସପାୟାର କରିବାକୁ ଚାହେଁ କି ତମେ କେମିତି ଗୋଟେ ଭଲ ମଣିଷ ହେଇପାରିବ ଆଣ୍ଡ ଜୀବନରେ ଆଗକୁ ବଢ଼ିପାରିବ। ଆଉ ଆଜିକା ୟୁଥ୍ସଙ୍କ ପାଇଁ ମୁଁ କ'ଣ ମେସେଜ ଦେବାକୁ ଚାହେଁ? ଆଜିକା ୟୁଥ୍ସଙ୍କ ପାଇଁ ନା ମୁଁ ଗୋଟେ କମନ୍ ଜିନିଷ ଦେଖିଛି କି ଯେଉଁଟାକି ମୁଁ ବି ନିଜ ଭିତରେ ମାର୍କ କରିଛି କି ଆମେ ବହୁତ ଜଲ୍ଦି ଗିଭ୍ ଅପ୍ କରିଯାଉ, ଆମ ମାଇଣ୍ଡ ଫ୍ଲକ୍ଚୁଏଟ୍ ବହୁତ ଜଲ୍ଦି ହୁଏ। ତ ବସ୍ ସିଙ୍ଗଲ ଲାଇନ୍ର ମେସେଜ, don't give up. ଜୀବନରେ ବହୁତ ନେଗେଟିଭିଟି ଆସିବ, ବହୁତ ଜଣ ଆପଣଙ୍କୁ ଏଇ କଥାଟା କହିବେ, ସେ କଥା କହିବେ, ଡିମୋଟିଭେଟ୍ କରିବେ, ବଟ୍ ଷ୍ଟିଲ୍ ଆପଣଙ୍କୁ ହାର ମାନିବାର ନାହିଁ। ଏଇ ଯେଉଁ ଆର୍ଟ ଜର୍ଣ୍ଣି ଭିତରେ ନା ମୁଁ ମେ ବି 15 ବର୍ଷ ପାଖାପାଖି ହେଲାଣି ଆର୍ଟ କରୁଛି। ଧୀରେ ଧୀରେ କରି କରି, ଇମ୍ପ୍ରୁଭ୍ କରି କରି ମୋ ସ୍କିଲ୍, ଆଜି ମୁଁ ଏଇଠି ଅଛି। ସତ କହିବାକୁ ଗଲେ ମୁଁ ସେତେ ବଡ଼ କିଛି ବି ଆଚିଭ୍ କରିନି, ବଟ୍ ମୋତେ ଏଇ ଅପରଚ୍ୟୁନିଟି ମିଳୁଛି, ତ ମୁଁ ମୋ ଏକ୍ସପିରିଏନ୍ସଟା ଆପଣଙ୍କ ସହ ସେୟାର କରୁଛି। ଏଇ ନେଗେଟିଭିଟି ନା ଆପଣଙ୍କୁ ଏତେ ତଳକୁ ଟାଣି ନେବ କି ଲାଗିବ ଯେମିତି ମୋ ଦ୍ୱାରା ହଉନି, ମୁଁ କରିବାକୁ ଚାହୁଁନି, ମୁଁ ଫେଡ୍ ଅପ୍ ହେଇଗଲିଣି। ୟା ଫିର୍ ଏମିତି ଷ୍ଟେଜ୍ରେ ଗୋଟେ ଲାଗିବ କି ମୋ ଫ୍ରେଣ୍ଡ ସେଠି ଚାକିରି କରିଗଲାଣି, ସେ ଟ୍ରାଭେଲ୍ କରୁଛି, ମୁଁ କ'ଣ କରୁଛି, ମୁଁ କ'ଣଟା କରୁଛି, ମୁଁ ଘରେ ବାସ୍ ବସିଛି। ଏଇସବୁ ଗୋଟେ ନେଗେଟିଭିଟି ଆପଣଙ୍କୁ ଓଭର ପାୱାର କରିବାକୁ ଦିଅନ୍ତୁନି, ଆକୁ ଓଭରକମ୍ କରନ୍ତୁ। ମୋ ଲାଇଫରେ ମୁଁ ଗୋଟେ ହିଁ ମୋଟୋ ଫଲୋ କରେ, ସେଟା ହେଲା "Hope for the best, prepare for the worst." Google quote ଭଳିଆ ଲାଗୁଥିବ, ବଟ୍ ଅନେଷ୍ଟଲି ମୁଁ ଏଇଟା ଫଲୋ କରେ। ଯଦି ଆମ ସହ ଗୁଡ୍ ପାଇଁ ଆମେ ଏକ୍ସପେକ୍ଟ କରିବା, ବଟ୍ ବେଷ୍ଟ ହେଉଛି, ବେଟର ନୁହଁ, ବେଷ୍ଟ ହେଉଛି, ତବେ ବହୁତ ଭଲ। ଯଦି ବ୍ୟାଡ୍ ପାଇଁ ଭାବୁଛେ ଖରାପ ହବ, ବଟ୍ ୱର୍ଷ୍ଟ ହେଇଯାଉଛି, ତବେ ମୁଁ ଗିଭ୍ ଅପ୍ କରେ, ମୁଁ କୋପ୍ ଅପ୍ କରେ। ତ ଆପଣମାନେ ବି ସେମିତି କୋପ୍ ଅପ୍ କରନ୍ତୁ। ଚାଲନ୍ତୁ, ମୁଁ ମୋ ଘରେ କ'ଣ ସବୁ ୱେଷ୍ଟ ପ୍ରଡକ୍ଟରୁ ଆଉ କ'ଣ କ'ଣ ସବୁ କିଛି ନୂଆ ଆର୍ଟ ସବୁ ବନେଇଛି, ଆପଣଙ୍କୁ ଦେଖେଇବି। ଆର୍ଟ ପିସେସ୍ ବନେଇଥିଲି, ତା ଭିତରୁ ଏଗୁଡ଼ା କିଛି ଅଛି। ଯେମିତିକି ଏଇଟା ଗୋଟେ ୱାଲ୍ ଡେକର, ଇଏ ବି ଆଉ ଇଏ ବି। ଇଏ ବି ଗୋଟେ ଭଙ୍ଗା ପ୍ଲେଟ୍ରୁ ହେଇଛି। ଇଏ କାର୍ଡବୋର୍ଡରେ ତିଆରି ହେଇଛି ପୁରା ଫଟୋ ଫ୍ରେମ୍ଟା। ଇଏ ବି ୱେଷ୍ଟ ନ୍ୟୁଜ୍ ପେପରରେ। ଇଏ ବି ଆଉ ଇଏ ବି ଗୋଟେ ୱାଲ୍ ଡେକର। ପୁରା କିଛି ମୋ ବୋଟଲ ଆର୍ଟ ଅଛି। ତ ଆପଣମାନେ ଦେଖିଲେ ତ, ସାମାନ୍ୟ ନ୍ୟୁଜ୍ ପେପରରୁ, କାର୍ଡବୋର୍ଡରୁ, ଗ୍ଲାସ୍ ବୋଟଲରୁ କେତେ ସୁନ୍ଦର ସୁନ୍ଦର ଜିନିଷ ହେଇପାରୁଛି। ତ ଏଥର କିଛି ଜିନିଷ ଫିଙ୍ଗିବା ଆଗରୁ ମୁଣ୍ଡକୁ ଥରେ ନା ଥରେ ଭାବିବେ କି ୟାଠାରୁ ମୁଁ ନୂଆ ଜିନିଷ କ'ଣ ବନେଇ ପାରିବି କି ମୁଁ ମୋ ଏନଭାୟରନମେଣ୍ଟ ପାଇଁ ବି ହେଲ୍ପଫୁଲ୍ ହବ, ଇକୋ ଫ୍ରେଣ୍ଡଲି ବି ହବ ଆଣ୍ଡ ହୋମ୍ ଡେକର ହିସାବରେ ତାକୁ ମୁଁ ୟୁଜ୍ ବି କରିପାରିବି। ଆଣ୍ଡ ଲାଷ୍ଟଲି ମୁଁ ଟ୍ୟାଲେଣ୍ଟେଡ୍ ଓଡ଼ିଶା ପ୍ଲାଟଫର୍ମକୁ ବହୁତ thank you କହିବାକୁ ଚାହୁଁଛି, କାହିଁକି ନା ସିଏ ମୋତେ ଅପରଚ୍ୟୁନିଟି ଦେଇଛନ୍ତି ମୁଁ ମୋର ଏକ୍ସପିରିଏନ୍ସେସ୍, ମୋ ଜର୍ଣ୍ଣିଟାକୁ ଆପଣଙ୍କ ଆଗରେ ସେୟାର କରୁଛି ବୋଲି। ଆପଣମାନେ ପ୍ଲିଜ୍ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ ଆଉ ଫେସବୁକ୍ ହ୍ୟାଣ୍ଡେଲ୍ସରେ ତାକୁ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ସେ ବହୁତ ଭଲ କଣ୍ଟେଣ୍ଟ ବନାଉଛନ୍ତି ଆଉ ମୋ ଭଳିଆ ନୂଆ ନୂଆ ରାଇଜିଂ ଟ୍ୟାଲେଣ୍ଟସ୍ ମାନଙ୍କୁ ମୌକା ବି ଦେଉଛନ୍ତି। ଆଉ ପାରିବେ ତ ମୋତେ ବି ଇନଷ୍ଟାରେ ଫଲୋ କରନ୍ତୁ। ମୁଁ ମୋ ଆଇଡି ହ୍ୟାଣ୍ଡେଲ୍ ଏଇଠି ତଳେ ମେନସନ୍ କରିଦେବି। ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ରହିବେ, ସୁସ୍ଥ ରହିବେ। ଜୟ ଜଗନ୍ନାଥ। ବିଦାୟ ନେଉଛି, ଆପଣଙ୍କ ଦେବସ୍ମିତା।